ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବୁ ଯେ କେମିତି ବର୍ତ୍ତମାନ କାହା କାହା ମଧ୍ୟରେ ଆଉ କେମିତି ଲଢ଼େଇ ହେବ ଆଉ କୋଉଠି କୋଉଠି ଗୋଟେ ଜବରଦସ୍ତ ଫାଇଟ୍ ଦେଖିବାକୁ ମିଳିବ। ତ କିଛି ତଥ୍ୟ ପ୍ରଥମେ ଯଦି ଆମେ ନଜର ପକାଇବା, ତାହେଲେ ଆପଣଙ୍କ ସାମ୍ନାରେ ସେ ତଥ୍ୟ ରଖିବୁ। ଭୁବନେଶ୍ୱର ଲୋକସଭା ଲଢ଼େଇ, ଭୁବନେଶ୍ୱର ଲୋକସଭା କ୍ଷେତ୍ର ଆପଣମାନେ ଜାଣିଛନ୍ତି, ଏଇ ଯେଉଁ କ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହିଥାଏ, ରାଜଧାନୀ ଭୁବନେଶ୍ୱର, ଆଉ ଏଠୁ କାହାକୁ କେଉଁ ଦଳ ପ୍ରାର୍ଥୀ କରୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଲୋକସଭା କ୍ଷେତ୍ର ପାଇଁ, ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ଯେ ସେ 2019ରେ ମଧ୍ୟ ବିଜୟ ଲାଭ କରିଥିଲେ, ସାଂସଦ ହୋଇଥିଲେ। ସେଭଳି ମନ୍ମଥ ରାଉତରାୟ, ତାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ନୂଆ ଚେହେରା ଏବଂ ଦଳରେ ସାମିଲ ହେବାର କିଛି ସମୟ ପରେ ହିଁ ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା, ଯାହାକି ଲୋକସଭା ଆସନ ପାଇଁ। ୟାସିର ନୱାଜ କଂଗ୍ରେସର ଯୁବ ଚେହେରା। ୟାସିର ନୱାଜଙ୍କ କଥା ଆପଣ ଜାଣିଥିବେ ଯେ ୟାସିର ନୱାଜକୁ ଆମେ ଅନେକ ସମୟରେ ଦେଖିଛୁ ଯେ କୋଉଠି ଯେତେବେଳେ ପରିବାର ଦରଦାମ ବଢ଼ିଥାଏ, ସେତେବେଳେ କଂଗ୍ରେସର ଯେଉଁ ପ୍ରୋଟେଷ୍ଟ କରାଯାଏ, ଯେଉଁ ଆନ୍ଦୋଳନ କରାଯାଏ, ୟାସିର ତାର ନେତୃତ୍ୱ ନେଇଥାନ୍ତି। କେବଳ ସେତିକି ନୁହେଁ, ଅନେକ ସମୟରେ ଯେଉଁ ଆକ୍ଟିଭ ମୋଡରେ ଯଦି କଂଗ୍ରେସକୁ ଦେଖିବାକୁ ମିଳେ, ତାହେଲେ ଆଗରେ ଥାନ୍ତି ଯାହା ୟାସିର। ତେବେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଏଠି ଗୋଟେ ଆକଳନ କରାଯାଉଛି, ୟାସିର ଜଣେ ଯୁବ ଚେହେରା, ଚର୍ଚ୍ଚିତ ଚେହେରା କଂଗ୍ରେସର, ଆଉ ଗୋଟିଏ ପଟେ ମନ୍ମଥ ରାଉତରାୟ, ଯାହାକୁ କି ବିଜେଡି ପ୍ରାର୍ଥୀ କରିଛି। ଆପଣ ଦେଖିଥିବେ ଯେ କେମିତି ପ୍ରଚାର ମଇଦାନକୁ ଯେତେବେଳେ ଉଭୟ ଦଳର ନେତା ଓହ୍ଲେଇଛନ୍ତି, କେମିତି ପ୍ରଚାର କରୁଛନ୍ତି, ପାର୍କରେ ହେଉ ବା ଲୋକଙ୍କ ପାଖକୁ ଯାଉଛନ୍ତି। ମନ୍ମଥଙ୍କର ଯଦି ପ୍ରଚାର କଥା ଦେଖିବା ଯେ ରାତି 3ଟାରେ ଯାଉଛନ୍ତି ହସ୍ପିଟାଲରେ, ଯେତେବେଳେ ଲୋକମାନେ କେମିତି ବାହାରେ ରୋଗୀଙ୍କ ସମ୍ପର୍କୀୟମାନେ ଅପେକ୍ଷା କରିଛନ୍ତି ଧାଡ଼ି ବାନ୍ଧିବା ପାଇଁ, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ତ ଗୋଟେ ଜୋରଦାର ଯେତେବେଳେ ପ୍ରଚାରକୁ ସେମାନେ କରିଥିଲେ, ସେହି ସମୟରେ ଏଭଳି ଗୋଟିଏ ମଧ୍ୟ କଥା ସାମ୍ନାକୁ ଆସିଥିଲା ଯେ କଂଗ୍ରେସ ଏଯାଏଁ କାହିଁକି ପ୍ରାର୍ଥୀ ଘୋଷଣା କରିନି, ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ବର୍ତ୍ତମାନ ସମୟରେ ତାରି ଉପରେ ନଜର ରହିଥିଲା। ହେଲେ ବହୁ ପ୍ରତୀକ୍ଷିତ ସେଇ ତାଲିକା ଆସିଛି। ଆଉ ଗୋଟିଏ ଜିନିଷ ଆପଣଙ୍କୁ ସୂଚନା ଦେଇଦେଉଛୁ ଯେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ମଧ୍ୟ ଗୋଟେ ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ। ଆଲୋଚନା କରିବା ବର୍ତ୍ତମାନ ସମୟରେ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଯଦି ଆମେ ଭୁବନେଶ୍ୱର କ୍ଷେତ୍ର କଥା ଦେଖିବା, ତାହେଲେ ବିଜେପିର ଅପରାଜିତା ଷଡ଼ଙ୍ଗୀ 2019ରେ ସେ ସାଂସଦ ହେଇଥିଲେ ବିଜୟ ଲାଭ କରିକି, ବିଜେଡିର ମନ୍ମଥ ରାଉତରାୟ, ଆଉ କଂଗ୍ରେସ କାହାକୁ ପ୍ରାର୍ଥୀ କରିଛି ତାରି ଉପରେ ନଜର ରହିଥିଲା। ୟାସିର ନୱାଜକୁ ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରାର୍ଥୀ କରିଛି। ତ ଭୁବନେଶ୍ୱରରେ ଗୋଟେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ।
ନିଶ୍ଚୟ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ଏବଂ ଜଣେ ଯୁବ ନେତା, ବେଶ ପରିଚିତ ଚେହେରା ଭୁବନେଶ୍ୱର ଏବଂ ପାଖାପାଖ ଅଞ୍ଚଳରେ ବିଭିନ୍ନ ସମୟରେ କଂଗ୍ରେସ ଦଳ ତରଫରୁ ଯୋଉ ଆନ୍ଦୋଳନ ହେଇଛି ତାର ନେତୃତ୍ୱ ନେଇଛନ୍ତି ଏବଂ ସିଏ ମଧ୍ୟ ଯଦିଓ ଦଳର ଅବସ୍ଥା ଖୁବ ଭଲ ନାହିଁ, କିନ୍ତୁ ମୁଁ ଭାବୁଛି ସେଠି ସିଏ ଗୋଟେ ଭଲ ଫାଇଟ୍ ଦେଇପାରିବେ।
ଆଜ୍ଞା, ଗୋଟେ ଭଲ ଫାଇଟ୍ ଦେଇପାରିବେ। ଆମେ ୟାସିର ନୱାଜକୁ ମଧ୍ୟ ଦେଖିଛୁ ଯେ କେମିତି ଅନେକ ସମୟରେ ସେ ବହୁତ ଆକ୍ଟିଭ ଥାନ୍ତି। କଂଗ୍ରେସର କୌଣସି ଆନ୍ଦୋଳନ ହଉ, ବିକ୍ଷୋଭ ହଉ, ଦରଦାମ ବୃଦ୍ଧି ହଉ, ଟମାଟୋ ଦର ବଢ଼ିଲା, ପରିବା ଦର ବଢ଼ିଲା, ବା ଯେତେବେଳେ କି ଗୋଟେ କୌଣସି ରାଲି ହଉ, ସବୁବେଳେ ସେ ବହୁତ ଆଗକୁ ଆସିଥାନ୍ତି। ଗୋଟେ ଚର୍ଚ୍ଚିତ ଚେହେରା ଥିଲେ, ତାଙ୍କୁ ଦେଖିଲେ ଲାଗୁଥିଲା ଯେ କଂଗ୍ରେସ ପୁଣି ଆକ୍ଟିଭ ହେଇଯାଇଛି, ଗୋଟେ ଆକ୍ଟିଭ ମୋଡକୁ ଆସିଯାଇଛି ବୋଲି। ତ ସେଥିପାଇଁ ତାଙ୍କୁ ଦଳ ପ୍ରାର୍ଥୀ କରିଥାଇପାରେ।
ନିଶ୍ଚୟ ନିଶ୍ଚୟ, ସେ ସବୁବେଳେ ସବୁଠୁ ବେଶୀ ଦେଖାଯାଉଥିବା ଚେହେରା ଟେଲିଭିଜନ ପର୍ଦ୍ଦାରେ। ଆମେ ଯେତେ ସବୁ କଂଗ୍ରେସ ନେତାକୁ ଦେଖୁଥିଲୁ, ତା ଭିତରେ ଆନ୍ଦୋଳନ ବେଳେ ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ବିକ୍ଷୋଭ ବେଳେ ସବୁଠୁ ବେଶୀ ତାଙ୍କରି ଚେହେରା ଦେଖାଯାଉଥିଲା। ବିଭିନ୍ନ ପ୍ରସଙ୍ଗରେ ସେ ଆନ୍ଦୋଳନ ଚଲେଇଥିଲେ, ତାର ନେତୃତ୍ୱ ନଉଥିଲେ। ଅନେକ ସମୟରେ ନବୀନ ନିବାସ କୁ ଘେରାଉ କରିବା ପାଇଁ ନେତୃତ୍ୱ ନେଇଛନ୍ତି, ଇଏ କରିଛନ୍ତି। ତେଣୁକରି ଭୁବନେଶ୍ୱର ବାସୀଙ୍କ ପାଇଁ ସେ ଗୋଟେ ନିଶ୍ଚିତ ଭାବରେ ପରିଚିତ ଚେହେରା ଏବଂ
ଗୋଟେ ପରିଚିତ ଚେହେରା, ଯୁବ ଚେହେରା, ନୂଆ ଚେହେରା କଂଗ୍ରେସର, ବିଜେଡିର ମଧ୍ୟ ନୂଆ ଚେହେରା ମନ୍ମଥ। ତେବେ ଅପରାଜିତା ହେଉଛନ୍ତି, ଯେହେତୁ ସେ 2019ରେ ବିଜୟ ଲାଭ କରିଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଟିକେ ବାଲେଶ୍ୱର ଆସନକୁ ଆସିବା ଶ୍ରୀଯୁକ୍ତ ସାହୁ।
ହଁ, ହୁଁ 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 ହୁଁ
ବାଲେଶ୍ୱର ସେଇ ଚର୍ଚ୍ଚିତ ଆସନ, ଶ୍ରୀକାନ୍ତ ଜେନା 2009ରୁ 14 ଯାଏଁ ସେ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ଜଣେ ଟାଣୁଆ ନେତା ବାଲେଶ୍ୱରର। କିନ୍ତୁ 2019ରେ ପ୍ରତାପ ଷଡ଼ଙ୍ଗୀ ବିଜୟ ଲାଭ କଲେ ଏବଂ 2019ରେ ମଧ୍ୟ ଦଳ ତାଙ୍କୁ ବହିଷ୍କାର କରିଥିଲା ଶ୍ରୀକାନ୍ତ ଜେନାଙ୍କୁ। ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଥରେ 24ରେ ଦଳରେ ସାମିଲ କରାଯାଇଛି।
ହଁ,
ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଲେଖାଶ୍ରୀ ସାମନ୍ତସିଂହାର, ଯିଏକି ବିଜେପି ଛାଡ଼ି ବିଜେଡିରେ ସାମିଲ ହେଇଛନ୍ତି ଏବଂ ତାଙ୍କୁ ଲୋକସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ତ ବାଲେଶ୍ୱରରେ ଗୋଟେ ବିଗ୍ ଫାଇଟ୍ ହବ।
ନିଶ୍ଚୟ ନିଶ୍ଚୟ। ଶ୍ରୀକାନ୍ତ ଜେନା ମଇଦାନକୁ ଆସିଲା ପରେ ଖେଳ ସେଠି ନିଶ୍ଚିତ ଭାବରେ ନିର୍ବାଚନ ଜମିଗଲା। କାହିଁକି ନା ସେଠି ମଧ୍ୟ ମୁଁ ଯାହା ଦେଖୁଛି ତ୍ରିମୁଖୀ ତ୍ରିମୁଖୀ ପ୍ରତିଯୋଗିତା ହବ ବୋଲି କହିବ ଏବଂ ତାଙ୍କର କାହାରି ପଲଡ଼ା ଭାରି ବୋଲି କେହି କହିପାରିବେନି, କାହିଁକିନା ବିଜେଡିର ଯିଏ ପ୍ରାର୍ଥିନୀ ସିଏ ଏଇ ନିକଟ ଅତୀତରେ ବିଜେପିରେ ଥିଲେ, ସେ ନୂଆ କିରି ଆସିଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ସିଟିଂ ଏମପି, ସିଏ ବିଜେପିର ସମର୍ଥନରେ ଅଛନ୍ତି, କିନ୍ତୁ ତାଙ୍କ ଦଳରେ ମଧ୍ୟ ଗୋଟେ ଗୋଷ୍ଠୀ ତାଙ୍କୁ ବିରୋଧ କରୁଛନ୍ତି।